ଓ ସାହିତ୍ୟିକ ସମାଜରେ ଶାନ୍ତି ପ୍ରତିଷ୍ଠା ଓ ହିତ ସାଧନା କରିଥାଏ ବୋଲି କଳାହାଣ୍ଡି ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନର ନବମ ବାର୍ଷିକ ଉତ୍ସବରେ ଉପସ୍ଥିତ ଅତିଥିମାନେ ମତ ପ୍ରଦାନ କରିଛନ୍ତି। ଭବାନୀପାଟଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲାଜୀ ବିହାରଠାରେ ଆୟୋଜିତ ଏହି ଉତ୍ସବରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୋହନଲାଲ ଅଗ୍ରୱାଲ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଓୟୁଏଟି ଭବାନୀପାଟଣାର ଡିନ୍ ପ୍ରଫେସର ଚିନ୍ତାମଣି ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ କିଶୋର ଚନ୍ଦ୍ର ତ୍ରିପାଠୀ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ଆବାହକ ବିଶ୍ୱରଞ୍ଜନ ପଣ୍ଡା ସ୍ୱାଗତ ବକ୍ତବ୍ୟ ଦେଇଥିବା ବେଳେ ଉପସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ଖମାରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦକ ସନ୍ତୋଷ ଶତପଥୀ ସମ୍ପାଦକୀୟ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର କଳାଶ୍ରୀ କ୍ଷେତ୍ର ଓ କବି ସୁତମ ନାୟକଙ୍କ କବିତା ସଂକଳନ ପୁଷ୍ପାଞ୍ଜଳି ଲୋକାର୍ପିତ ହୋଇଥିଲା। ଏଥର 2019 ପାଇଁ ଶିଶୁ ପ୍ରତିଭା ସମ୍ମାନ ସୁଶ୍ରୀ ସୁଧୃତି ଦାସ, ନାଟ୍ୟଶ୍ରୀ ସମ୍ମାନ କେଶରୀ ଶବର, କଳାଶ୍ରୀ ସମ୍ମାନ ପ୍ରଭାସ ଚନ୍ଦ୍ର ମିଶ୍ର ଓ ସାହିତ୍ୟଶ୍ରୀ ସମ୍ମାନ କୁଳମଣି ସିଂ ପାଇଥିଲେ। ସେହିପରି 2020 ପାଇଁ ଶିଶୁ ପ୍ରତିଭା ସମ୍ମାନ ସୁଶ୍ରୀ ଅଭିପ୍ସା ଅନନ୍ୟା ସାହୁ, ନାଟ୍ୟଶ୍ରୀ ସମ୍ମାନ ପ୍ରଦୀପ ଡି ମାଝୀ, କଳାଶ୍ରୀ ସମ୍ମାନ ମୁକୁନ୍ଦ ରେଡ୍ଡି, ସାହିତ୍ୟଶ୍ରୀ ସମ୍ମାନ ଲଳିତ କାନୁନଗୋ ପାଇଥିବା ବେଳେ 2021 ପାଇଁ ଶିଶୁ ପ୍ରତିଭା ସମ୍ମାନ ସୁଶ୍ରୀ ସୌମ୍ୟ ସ୍ୱରୂପା ସାହୁ, ନାଟ୍ୟଶ୍ରୀ ସମ୍ମାନ ପରମେଶ୍ୱର ମୁଣ୍ଡ, କଳାଶ୍ରୀ ସମ୍ମାନ ରମାକାନ୍ତ ସିଂ ସାହାଣୀ ଓ ସାହିତ୍ୟଶ୍ରୀ ସମ୍ମାନ ସ୍ନେହଲତା ଷଡ଼ଙ୍ଗୀ ପାଇଛନ୍ତି। ଅନୁଷ୍ଠାନର ପରିଚାଳନା ସମ୍ପାଦକ ଦକ୍ଷ ସାହୁ ସଭା ପରିଚାଳନା କରିଥିଲେ। କଣ୍ଠଶିଳ୍ପୀ ସାବିତ୍ରୀ ମହାରଣା ବୈଦିକ ମନ୍ତ୍ର ଉଚ୍ଚାରଣ କରିଥିବା ବେଳେ କାଜଲ ମହାରଣା, ସିପ୍ରା ରାଉଳ, ଚିନ୍ମୟୀ ବୈଠାରୁ, ନିକିତା ମିଶ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠାନର ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ରାଧେଶ୍ୟାମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବନଶ୍ରୀ ଦାସ, ତପନ କୁମାର ସାହୁ, ଚିନ୍ମୟ ପଣ୍ଡା, କାହ୍ନୁଚରଣ ସାହୁ, ବିଜେତା ବାଗ, ଅନ୍ନପୂର୍ଣ୍ଣା ପଣ୍ଡା, ମାର୍କଣ୍ଡ ଧରୁଆ ସହଯୋଗ କରିଥିଲେ। ଭବାନୀପାଟଣାରୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।